ଯେବେଠୁ ମୋବାଇଲ ଏ ଦୁନିଆକୁ ଆସିଲାଣି, ସେବେଠୁ ବହୁତ କିଛି ଭଲ ଘଟଣା ଘଟୁଛି, ବହୁତ କିଛି ଖରାପ ଘଟଣା ଘଟୁଛି। ଯେଉଁମାନେ ମୋବାଇଲରେ ବାଇଆ ହେଇକି ଦେଖୁନାହାନ୍ତି କେଉଁ ଭଳିଆ ଘଟଣା ସବୁ ଘଟୁଛି। ମାନେ ବେକାରଟାରେ ନିଜ ଗୁଣକୁ ନ ଦେଖିକି ବେକାରଟାରେ କେବଳ ମୋବାଇଲକୁ ଦୋଷ ଦେବା। ମୋବାଇଲରେ ବହୁତ ଜିନିଷ ଭଲ ବି ହେଉଛି, ତା ମାନେ ନୁହେଁ ଖାଲି ଯେ ଖରାପ ହେଉଛି। ମୋବାଇଲକୁ ଦୋଷ ଦେଇ କିଛି ଲାଭ ନାହିଁ, ନିଜ ଗୁଣକୁ ସୁଧାରିବା ଦରକାର। ଏ ଭିଡ଼ିଓରେ ଗୋଟେ ଚମତ୍କାର ଘଟଣା ଘଟିଛି, ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ନିଶ୍ଚିତ ଦେଖନ୍ତୁ। ଏତେ ବି ମୋବାଇଲରେ ବାଇଆ ହେଇଯାଆନ୍ତୁନି ଯେ ନିଜ ଚାରିପାଖରେ କ'ଣ ଘଟୁଛି ନିଜେ ଜାଣିପାରିବେନି।
ये न सोचो ये क्या हुआ।